କଟକ ସହର ଭଗତପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କରୋନା ଯୋଦ୍ଧାମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ରବିନାରାୟଣ ପଣ୍ଡା, ଡାକ୍ତର ରବିରଞ୍ଜନ ସାହୁ ଯୋଗଦାନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ।
ଉତ୍କଳ ଗୌରବ ପରିଷଦ କଟକ ଆଜି କରୋନା ଯୋଦ୍ଧା ସମ୍ମାନ ବିତରଣ ଉତ୍ସବ ପାଳନ କରୁଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କରୋନା ସମୟରେ ଏକ ରାଷ୍ଟ୍ର ବିପ୍ଳବ ସମୟରେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ସମ୍ମାନ କରିବା ଏକ ସୁସ୍ୱାଗତ ପଦକ୍ଷେପ ଏବଂ ଏହାକୁ ସମସ୍ତେ ପାଳନ କରିବା କଥା ଏବଂ ଏହାକୁ ଉଚିତ ପଦକ୍ଷେପ ବୋଲି ମୋର ମନ୍ତବ୍ୟ। ଏ କାର୍ଯ୍ୟକ୍ରମରେ ପରିଷଦ ତରଫରୁ ଡାକ୍ତର, staff nurse, attendant, sweeper, police କର୍ମଚାରୀ, ଜିଇଡି କର୍ମଚାରୀ ଏବଂ ଅନ୍ୟାନ୍ୟ ସମାଜସେବୀମାନଙ୍କୁ ଉତ୍ସାହିତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଉତ୍କଳ ବିଦ୍ୟା ଗୌରବ ପରିଷଦ ଆନୁକୂଲ୍ୟରେ ଆଜି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଛି ଏବଂ ଅଶୋକ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ମୂଳ ଲକ୍ଷ୍ୟ ହେଉଛି ସଫେଇ କର୍ମଚାରୀ, ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ସାମାଜିକ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ସମାନ ଦୂରତା ରକ୍ଷା କରି ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି। କରୋନା ଆଜି କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ଯେଉଁଭଳି ଭାବେ ମହାମାରୀର ବର୍ତ୍ତମାନ ରୂପ ନେଇଛି ଏବଂ ଓଡ଼ିଶାରେ ବିଶେଷ କରି ଦିନକୁ ଦିନ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସର୍ବୋପରି ଯେଉଁ 10ଟି ଜିଲ୍ଲାରେ ଅଧିକ ମାତ୍ରାରେ, ତା ଭିତରୁ କଟକ ଜିଲ୍ଲା ଅନ୍ୟତମ। ଏଇ ପରିପ୍ରେକ୍ଷୀରେ ସମସ୍ତେ ଆମେ ସଚେତନ ହେବା ଏବଂ କରୋନାକୁ ଦୂରେଇ ରଖିବା ପାଇଁ ଆମେ ସବୁବେଳେ ଯତ୍ନପର ଚେଷ୍ଟା କରିବା ଉଚିତ।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହୋଇଥିବା ସମସ୍ତ ଯୋଦ୍ଧାମାନଙ୍କୁ ସାନିଟାଇଜର, ଉତ୍ତରୀୟ ଏବଂ ମାସ୍କ ପ୍ରଦାନ କରାଯାଇଥିଲା। ଉତ୍କଳ ବିଦ୍ୟାଗୌରବ ପରିଷଦର ସଭାପତି ଅଶୋକ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ମହାମାରୀ କରୋନା ସଂକ୍ରମଣ ଏବଂ ତାଲାବନ୍ଦ ପରି ଜରୁରୀକାଳୀନ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ସମାଜ ପ୍ରତି ଥିବା ଗୁରୁ ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଇଥିବା କରୋନା ଯୋଦ୍ଧାମାନଙ୍କୁ କରିଥିଲେ ପ୍ରଶଂସା।
ଯେଉଁ ଉତ୍କଳ ବିଦ୍ୟା ଗୌରବ ପରିଷଦ କିଛି ବର୍ଷ ହେଲା ଜନ୍ମ ନେଇଛି, ଆମର ଓଡ଼ିଶାରେ ବା ଓଡ଼ିଶା ବାହାରେ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ କ୍ଷେତ୍ରରେ ମୁଖ୍ୟତଃ ଭାବରେ ଲୋକମାନଙ୍କର କିପରି ଉନ୍ନତି ହୋଇପାରିବ, ସେବା ହୋଇପାରିବ, ସେଥିପାଇଁ ଏହି ପରିଷଦ ଧାରାବାହିକ ଭାବରେ କାର୍ଯ୍ୟ ଜାରି ରଖିଛି। ଏବଂ ଆଜି ମଧ୍ୟ କରୋନା ପରି ମହାମାରୀ ଯେଉଁ ରୋଗ, ତା'ର ଯେଉଁମାନେ ସେବକ ଅଛନ୍ତି ସେମାନଙ୍କୁ ଆମେ ଆଜି ସମ୍ମାନିତ କରିଥିଲୁ। ପ୍ରାୟ 27 ନମ୍ବର ଏବଂ 30 ନମ୍ବର ୱାର୍ଡ଼ର ପ୍ରାୟ 40ରୁ ଉର୍ଦ୍ଧ୍ୱ ଯେଉଁ ସାମାଜିକ କର୍ମୀ ଅଛନ୍ତି, ଆମର ସୁଇପର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କରିଛୁ। ଏବଂ ଅନ୍ୟ ଯେଉଁ ଆମର ଆଜି ଅତିଥିମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଡାକ୍ତର, ନର୍ସ, ପୋଲିସ କର୍ମଚାରୀକୁ ମଧ୍ୟ ଆମେ ସମ୍ମାନିତ କରିଛୁ। ଏବଂ ଭବିଷ୍ୟତରେ ଆମେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଏହିସବୁ କାର୍ଯ୍ୟକ୍ରମ କଲେ ଆମେ ନିଶ୍ଚିତ ଭାବରେ କରୋନା ପରି ଏକ ମାରାତ୍ମକ ରୋଗର ଆମେ ନିରାକରଣ କରିପାରିବା।
ସମ୍ମାନିତ ଅତିଥି ଭାବରେ ପୂର୍ବତନ କର୍ପୋରେଟର ଇତେଶ୍ରୀ ଦାସ, ଦୀପ୍ତିରଞ୍ଜନ ମିଶ୍ର, ସୁଜାତା ପଣ୍ଡା, ଭବାନୀ ଶଙ୍କର ମହାପାତ୍ର ଯୋଗଦାନ କରି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.